ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର କିଛି ପ୍ରମୁଖ ଖବର।
ସିଟି ହସ୍‌ପିଟାଲ ଆଇସି ହଲ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ଵ ସ୍ତନ୍ୟପାନ ସପ୍ତାହ ପାଳନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ତନ୍ୟପାନକୁ ସୁରକ୍ଷିତ କରିବା, ଦାୟିତ୍ୱବୋଧର ପରିଚୟ ଦେବା ବାର୍ତ୍ତାକୁ ନେଇ ଏଠାରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। କୋଭିଡରେ ଆକ୍ରାନ୍ତ ମାନେ କିଛି ସତର୍କତାମୂଳକ ପଦକ୍ଷେପ ନେଇ ନିଜ ଶିଶୁକୁ ସ୍ତନ୍ୟପାନ କରାଇପାରିବେ ଏବଂ ଶିଶୁକୁ ସ୍ତନ୍ୟପାନ କରାଇବା ପୂର୍ବରୁ ନିଜ ହାତକୁ ଭଲ ଭାବରେ ସାବୁନରେ ଧୋଇ ସ୍ତନ୍ୟପାନ କରାଯାଇପାରିବ ବୋଲି ଏଠାରେ କୁହାଯାଇଛି। ସେହିପରି ସ୍ତନ୍ୟପାନ କରାଉଥିବା ମହିଳାମାନେ ଯଥାଶୀଘ୍ର କୋଭିଡ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ତନ୍ୟପାନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଙ୍କ ସହ ପରାମର୍ଶ ନେଇପାରିବେ ବୋଲି ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର ସେଠାରେ ପ୍ରକାଶ କରିଥିଲେ। ଜନ୍ମରୁ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଏବଂ ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଦେବାକୁ ଏଠାରେ କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଆର୍.କେ. ପଟ୍ଟନାୟକ, ଡାକ୍ତର ଭି ସରୋଜିନୀ ଦେବୀ, ଡାକ୍ତର ସତୀଶ କୁମାର ପାଢ଼ୀ, ଶ୍ୟାମସୁନ୍ଦର ତ୍ରିପାଠୀ, ରଘୁନାଥ ସାହୁ, ସୁଷମା ସ୍ୱାଇଁ, ଶକ୍ତି କୁମାର ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ।
କହୁଛି ଏକ୍ସକ୍ଲୁସିଭ ବ୍ରେଷ୍ଟ କିଛି ବି ଦେବେ ନାହିଁ, ପାଣି ବୋତଲ ଏତିକି କରିଦେବେ, ଆମ ଛୁଆ ଗୁଡ଼ାକ 6 ମାସ ପର୍ଯ୍ୟନ୍ତ ସବୁ ରୋଗରୁ ବର୍ତ୍ତିବେ, ସୁସ୍ଥ ପାଇବେ ପ୍ଲସ୍।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।